ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଜିର ବ୍ଲଗ୍କୁ। ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ସପୋର୍ଟ ସୁନିଶ୍ଚିତ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଇଏ ବୋଧେ କଣ୍ଟିଆ ମାଛ। ହ୍ୟାଲୋ ଗାଇସ୍, ଦେଖନ୍ତୁ କଣ୍ଟିଆ ମାଛ। ସକାଳୁ ସକାଳୁ ରାଧିକା କଣ୍ଟିଆ ମାଛ ତାଙ୍କ ସ୍ୱାମୀ ଆଣିଛନ୍ତି, କାଟି ଧୁଆଧୁଇ କରୁଛନ୍ତି। ରାଧିକା ଏବେ ଧୁଆଧୁଇ କାମ ସରିଦେଲେ, ଏବେ ଚୁଲି ମୁଣ୍ଡକୁ ଯିବୁ। ରାଧିକା ସବୁ ସାମାନ ଆଣିଲେ, ଏବେ ତରକାରୀ ରାନ୍ଧିବା ଷ୍ଟାର୍ଟ ହେଇଯିବ। ରସୁଣ, ଅଦା ଏସବୁ ବୋଧେ ରାଧିକା ଶିଳରେ ଛେଚିବେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ରାଧିକା ଏବେ ଶିଳକୁ ଭଲ ଭାବରେ ସଫା କରୁଛନ୍ତି। ଇଏ ହେଉଛି ଅଦା ରସୁଣ, ଦେଖିବେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖୁଛନ୍ତି ଆୟୁଷ କେମିତି ଟୋପି ଉପରେ ପଟି ବାନ୍ଧିଛି, ଶୀତ ଲାଗୁଛି। ରାଧିକା ଏବେ ରସୁଣ ଅଦା ଛେଞ୍ଚି ଆଣିଲେ। ଓହ, ଏସବୁ ଆୟୁଷ କେକ୍ ଆଣିଛି, ଚିନି ଆଣିଛନ୍ତି, ହଳଦୀ ନଥିଲା। ହ୍ୟାଲୋ ଗାଇସ୍, ଆମେ ଚୁଲି ପାଖରେ ଅଛୁ, ଥଣ୍ଡା ବି ଲାଗୁଛି। ଥଣ୍ଡା ଆଜି ବହୁତ ଲାଗୁଛି। ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, ଚୁଲିରେ ନିଆଁ ଟିକେ ଟିକେ ଜଳୁଛି, କାହିଁକିନା ଏବେ କଣ୍ଟିଆ ମାଛ ଗାଁକୁ ଜଣେ ଭାଇନା ମାଛ ନେଇ ଆସିଥିଲେ, ତାଙ୍କ ପାଖରେ 500 ମାଛ ରଖିଛୁ, ଏବେ ତାକୁ ପ୍ରସ୍ତୁତ କରିବୁ। ରାଧିକା ସବୁ ମସଲା କଟାକଟି କରୁଛନ୍ତି, ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଇଏ ହେଉଛି ବିଲାତି, ତାକୁ କଷି ରଖିଛନ୍ତି, କାହିଁକିନା କଣ୍ଟିଆ ମାଛ ସହିତ ମିକ୍ସ କରିବେ, କଷା କରିବେ। ଦେଖିପାରୁଛନ୍ତି। ହ୍ୟାଲୋ ଗାଇସ୍, ରାଧିକା କଷା ହେଇଥିବା ବିଲାତିକୁ ଗୋଟେ ଥାଳିକୁ କାଢ଼ି ଦେଉଛନ୍ତି। ରାଧିକା ମୁହଁ ଟିକେ ଶୁଖିଲା, କାହିଁକି ନା ମୁଁ ଟିକେ ରାଗିଗଲେ ପଦେ ଦୁଇ ପଦେ ଏମିତି ଟାଣ କଥା କହିଦିଏ, ସେଇଥିପାଇଁ ସେ କାଲିଠୁ ମୋ ଉପରେ ରାଗ ଧରିଛନ୍ତି, କଥା ବିଶେଷ ହେଉନାହାନ୍ତି। କି କରିବା, ସଂସାରରେ ଏମିତି ଛୋଟ ଛୋଟ ଭୁଲ ବି ହେଇଯାଏ, ଆଉ ତାକୁ ଆମେ ସାମ୍ନା କରିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ଆମେ ଧରିବା ଦରକାର ନୁହଁ। ଦେଖନ୍ତୁ ହ୍ୟାଲୋ ଗାଇସ୍, ଏ ତେଲ ଟିକେ ବସିଯାଇଛି ଶୀତ ଦିନ, ସେଇଥିପାଇଁ ବୋତଲରେ ତେଲ ବାହାରୁନାହିଁ। ଆୟୁଷ ଦାନ୍ତ ଘଷି ସାରିଲେଣି। ବାବା, ଦାନ୍ତ ଘଷି ସାରିଲଣି? ଆଉ ସକାଳେ କିଛି ଖିଆଖୁଇ କରିନ?
ଯାଅ, ବିସ୍କୁଟଟା ସେଇଠି ଅଛି, ଖାଇଦେବ। ଯାଅ ଯାଅ, ଜିରା ବିସ୍କୁଟ ବାପା। ହଁ, ଜିରା ବିସ୍କୁଟଟା ଅଛି, ଯା ସେଠି ଯାଅ, ସେଠି ଅଛି ଜିରା ବିସ୍କୁଟ। ଏ ପାଠ ପଢ଼ି ସାରିଲ? ଇଏ ହେଉଛି ମୋ ପୁଅ ଆୟୁଷ, ଆମର ଫୋର୍ କ୍ଲାସ୍ରେ ପଢ଼ୁଛି। କେ କ୍ଲାସ୍ରେ ପଢ଼ୁଛ? ଫୋର୍ କ୍ଲାସ୍ରେ ପଢ଼ୁଛନ୍ତି। ଦେଖାଅ, ଏପଟେ କି ଖାଉଛ ଟିକେ ଦେଖାଅ। ଏସବୁ କିଏ ଆଣିଲେ? ଏଗୁଡ଼ା କେଉଁ ଜିନିଷ? କେକ୍। କେଉଁଠି ଆଣିଲ? ଗାଁ ପାଖରେ? ଗାଁ ପାଖ ଦୋକାନ। ହେଲା ଗାଇସ୍, ସକାଳୁ ଯାଇ ଆୟୁଷ ମୋ ପାଖରେ 10 ଟଙ୍କା ନେଇଗଲା। ଏବେ ଷ୍ଟାର୍ଟ ହେଇଗଲା। ଚୁଲି ପାଖରେ ବି ଆଉ ଛାଡ଼ିବା ପାଇଁ ଇଚ୍ଛା ହେଉଛି, ଶୀତ ଲାଗୁଛି। ତଥାପି ଆମେ ଦେଖୁଛୁ ନା, ଗୋଡ଼ ପାଖରେ ପହଞ୍ଚିଗଲାଣି ନିଆଁ, ତଥାପି ଆମକୁ ନିଆଁ ପାଖ ନିଆଁକୁ ଛାଡ଼ି ଯିବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ହ୍ୟାଲୋ ଗାଇସ୍, କ'ଣ ସବୁ କହିବ, ରାଧିକା ଧୂଆଁ କରିଦେଇ ସାରିଲେଣି। ଏଇ ଧୂଆଁର ବି ଶୀତ ଛାଡ଼ିଲେ ସିନା ଆମେ ମାନେ ଯିବୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଖରା ବି ଟିକେ ଟିକେ ଆସିଲାଣି। ଯେତେ ଖରା ହେଉଛି, ଶୀତ ମଧ୍ୟ ଛାଡ଼ୁନି। ହଉ, ରାଧିକା ହାତରେ ଆଜି ମାଛ କଷା ଖାଇବୁ। ଏ ଦେଖନ୍ତୁ, ହ୍ୟାଲୋ ଗାଇସ୍, ଆହ କି ସୁନ୍ଦର ବାସ୍ନା! ଏ ସୁନ୍ଦର ବାସ୍ନାରେ ଖାଇବା ପାଇଁ ଇଚ୍ଛା ହେଉଛି। ଏ ଜଣେ ଆମର ବଡ଼ୁ ସକାଳ ଆସିଛନ୍ତି। ଆଜି ଘୁଗୁନି ହେବ, ପ୍ରତ୍ୟେକ ଦିନ ସେ ଘୁଗୁନି ଖାଆନ୍ତି। ଦେଖନ୍ତୁ, ସକାଳୁ ସକାଳୁ ବୁଢ଼ା ଲୋକ କେମିତି ଥରି ଥରି ବି ଠେଙ୍ଗା ଧରିକି ଆସିଛନ୍ତି। ଆମ ଗାଁ ପାଖାପାଖି ଘର, ଏମିତି ସାମ୍ନାସାମ୍ନି ଘର, ପଛ ପଟ ଆମର।
ସେ ଶୁଣିପାରୁଛି ତୁ ଯୋଉ କହୁଛୁ।
ବଡ଼ୁ ଜଣେ କହୁଛନ୍ତି ଶୁଣି ପାରୁଛୁ ନା? ଆରେ ସବୁ ଟାଣିବ, ତମେ ଯାହା କହିବ ସବୁ ଦେଖାଯିବ। ଦେଖିପାରୁଛ? ପାଖକୁ ଆସିଛନ୍ତି।
କଡ଼ା ଲଙ୍କା ଦିଅ, ବାସ୍ନା ଆଣିବ, ମୋତେ ଖାସା ଦିଶୁଛି ନା।
ଦେଖନ୍ତୁ, ରାଧିକା ପୁରା ଧୂଆଁ କରିଦେଲେ, ପୁରା ଜବରଦସ୍ତ କଷା ହଉଛି।
କଡ଼ା କରିଦେଲା।
ଟିକେ ଖାସ ଲାଗିଗଲା, କାହିଁକି ନା ଲଙ୍କା ପଡ଼ିଛି, ଖାସଟା ଆସୁଛି। ଆଉ ହ୍ୟାଲୋ ଗାଇସ୍, ବିଲାତି, ଧନିଆ ପତ୍ର, ଚିକେନ ମସଲା। ଓହ, କି ସୁନ୍ଦର ବାସ୍ନା, ମାଥା ଖରାପ ହେଇଯିବ।
ଲଙ୍କା ତ ଖଣ୍ଡେ ପଡୁଛି ଆଉ।
ଲଙ୍କା ବି ଟିକେ ପଡ଼ିଛି। ଦେଖନ୍ତୁ ରାଧିକା କେମିତି ପୁରା ସ୍ୱାଦିଷ୍ଟ କରୁଛନ୍ତି।
ଲଙ୍କା ପଡୁଛି ଆଉ।
ଯାଉ, ମୁଁ ସବୁଦିନ ରାନ୍ଧେ, ଆଜି ରାଧିକା ରାନ୍ଧୁଛନ୍ତି। ଓହ, ଏ ଶୀତଟା ଏବେ କ'ଣ ଛାଡ଼ୁଛି? ଯେତେ ଖରା ହେଉଛି ସେତେ ଶୀତ ଲାଗୁଛି। ସେଇଥିପାଇଁ ମୁଁ ଚୁଲି ମୁଣ୍ଡରେ ବସିଛି। ଦେହରେ ସ୍ୱେଟର ସକାଳୁ ସକାଳୁ ଟିକେ ଧୋଇଦେଲି ଆଉ, କାହିଁକିନା ବହୁତ ଅପରିଷ୍କାର ହେଇଥିଲା। ଆଜି ଆମର କୀର୍ତ୍ତନ ଯିବାର ଅଛି ତ, ସେଇଥିପାଇଁ ଟିକେ ପରିଷ୍କାର କରୁଥିଲି। ସକାଳୁ ଗୋଟେ ମାଛବାଲାଟା ଚାଲିଗଲା ମୋ ସାମ୍ନାରେ, କହୁଛି, "ବୁଧିଆ ଭାଇ, ଆଜି କ'ଣ ମାଛ ନେବନି?" କହିଲେ, ହଉ, ଆରେ ବାକି ଅଛି ବହୁତ ପଇସା, ମୁଁ ଦେଇନି, ମାଛ କେମିତି ନେବି? ହଉ, ଖାଇବା ପାଇଁ ତ ଇଚ୍ଛା ହେଉଛି, ତଥାପି ଘରକୁ ନ ପଚାରି 500 ମାଛ ଘିନି ଆଣିଲି। ସେଇ ମାଛ ଆଜି କଷା ହେବ। ରାଧିକା ନିଜ ହାତରେ ଆଜି କଷିଦେବେ। ଆଜି ସକାଳୁ ସକାଳୁ ଟିକେ ପଖାଳ, ଗରମ ଗରମ କଷା ମାଛ, ଓହ, ଯାହା ହେବ ଆପଣ ତ ଜାଣିପାରିବେନି। ଦେଖନ୍ତୁ, ହ୍ୟାଲୋ ଗାଇସ୍, ଦେଖିପାରୁଛନ୍ତି? ହ୍ୟାଲୋ ଗାଇସ୍, ଏ ରାଧିକା ହାତରେ ଆଜି ମାଛ କଷା ଖାଇବୁ। ଦେଖିପାରୁଛନ୍ତି ହ୍ୟାଲୋ ଗାଇସ୍, କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ଦେଖିଛନ୍ତି ହ୍ୟାଲୋ ଗାଇସ୍, କେତେ ସୁନ୍ଦର ଭାବରେ କଲର୍ ହେଇଛି। ରାଧିକା ମନ ଦେଇ ମାଛ କଷା କରୁଛନ୍ତି। ଏବେ ଟିକେ ଟିକେ ଢାଙ୍କିବାକୁ ପଡ଼ିବ, କାହିଁକିନା ସିଝିବାକୁ ଟାଇମ୍ ଲାଗିବ, ନହେଲେ କଞ୍ଚା ରହିଯିବ। ରାଧିକା ପୁଣି ଆଉ ଥରେ ଢାଙ୍କା ହେଇଥିବା ଥାଳିଟା ଆଉ ଉଠେଇଦେଲେ, କାହିଁକିନା ଲାଗିଯିବାର ସମ୍ଭାବନା ଅଛି। ସେଇଥିପାଇଁ ଖୁସିରେ ନାଡ଼ିବାକୁ ପଡ଼ୁଛି, ଲାଗିଯିବ। ନ ଉଲଟେଇଲେ ଲାଗିଯିବାର ସମ୍ଭାବନା ଅଛି। ସେଇଥିପାଇଁ ଥରେ ଥରେ ନାଡ଼ିବାକୁ ପଡ଼ିବ। ଧୀରେ ଧୀରେ ନିଆଁଟି ଜଳୁଛି, ବେଶୀ ଜୋର ଜଳିଲେ ପୋଡ଼ିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇ ଆସିଲାଣି। ରାଧିକାଙ୍କୁ ଶୀତ ବି ମଧ୍ୟ ଲାଗୁଛି। କ'ଣ ହେଇଛି କେଜାଣି, ରାଧିକା ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ମୁହଁ। ହ୍ୟାଲୋ ଗାଇସ୍, ବସିଛୁ ଚୁଲି ପାଖରେ ବସିଛୁ। ରାଧିକା କେତେବେଳେ ସବୁ ଏଇ କଣ୍ଟିଆ ମାଛ କଷା ହବ ଅପେକ୍ଷା କରି ମୁଁ ରହିଛି। କି ବାସ୍ନା, କି ଟେଷ୍ଟି! ଦେଖନ୍ତୁ ହ୍ୟାଲୋ ଗାଇସ୍, ହେଇ ଆସିଲାଣି। ଆଉ ଧୈର୍ଯ୍ୟ ଧରି ରହି ହେଉନି, କାହିଁକି ନା ମୋତେ ଭୋକ ବି ଲାଗିଲାଣି। ଆଉ କେତେ ସମୟ ଏଇ ମାଛ ବାସ୍ନାରେ ମୁଁ ଅପେକ୍ଷା କରି ରହିବି? 10 ଥର ଖଣ୍ଡେ ଛେପ ଢୋକି ସାରିଲିଣି ଆଜ୍ଞା। ଆପଣ ବି ତ ସେମିତି ନିହାତି ଛେପ ଢୋକିବେ। ଆରେ, ସାମ୍ନାରେ ମାଛ କଷା ହେଉଛି, କିଏ ବା ଲୋଭ ନାହିଁ? କାହିଁକି ଲାଳ ଗଡ଼ିବନି? ମୋତେ ତ ଲାଳ ତ ଗଡ଼ୁଛି। 10 ଥର ଖଣ୍ଡେ ଛେପ ଢୋକି ସାରିଲିଣି।
ହେଇଗଲାଣି, ହେଇଗଲାଣି।
ହେଇଗଲାଣି। ରାଧିକା କହିଲେଣି ମାଛ କଷା ହେଇଗଲାଣି। ଏବେ ଆଜ୍ଞା କଣ୍ଟିଆ ମାଛ କଷା ପ୍ରସ୍ତୁତ ହେଇଗଲା। ଦେଖିପାରୁଛନ୍ତି ହ୍ୟାଲୋ ଗାଇସ୍, ରାଧିକା ଏବେ ଗରମ ମସଲା ଦେଉଛନ୍ତି। ଗରମ ମସଲା ପକାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଇଏ ହେଉଛି ଗରମ ମସଲା। ଦେଖିପାରୁଛନ୍ତି ହ୍ୟାଲୋ ଗାଇସ୍, ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଏବେ ଖାଇବା ଆଡ଼କୁ ମନ ଦେବା। ହ୍ୟାଲୋ ଗାଇସ୍, ଟିକେ ଦାନ୍ତ ଘଷି ଦିଆଯିବ। ଆଉ ଦାନ୍ତ ଘଷା ହେଇନି। ତ ଆପଣ ତ ଦେଖିଲେ ପୁରା କଣ୍ଟିଆ ମାଛ କଷା। ଆଜି ପଖାଳ ଖିଆ ହେବ। ଟିକେ ବ୍ରସ୍ ଟିକେ କରିଦେଉଛେ। ରାଧିକା ମଧ୍ୟ ବ୍ରସ୍ କରୁଛନ୍ତି। ହ୍ୟାଲୋ ଗାଇସ୍, ଆପଣମାନେ ଆମମାନଙ୍କୁ ସପୋର୍ଟ ସୁନିଶ୍ଚିତ କରିବେ। ସପୋର୍ଟ ନ କଲେ ଆମେ ଆଗକୁ ବଢ଼ିପାରିବୁ ନାହିଁ। ଆମକୁ ଉତ୍ସାହିତ କରନ୍ତୁ, ସପୋର୍ଟ ସୁନିଶ୍ଚିତ କରିବେ। ଆପଣମାନଙ୍କୁ ବିଶେଷ କିଛି ଆପଣମାନଙ୍କୁ ମାଗୁନି, ଛୋଟିଆ ଲାଇକ୍ଟିଏ ସୁନିଶ୍ଚିତ କରିବେ।
ହ୍ୟାଲୋ ଗାଇସ୍, ରାଧିକା ମୋତେ ଦାନ୍ତ ଘଷିବା ପାଇଁ ବ୍ରସ୍ ଦେଲେ। ସକାଳେ ମୁଁ ଦାନ୍ତ ଘଷି ନଥିଲି। ଦେଖୁଛନ୍ତି, ହ୍ୟାଲୋ ଗାଇସ୍, ରାଧିକା ଆଜି ତାଙ୍କ ହାତ ତିଆରି କଣ୍ଟିଆ ମାଛ କଷା ସୁନିଶ୍ଚିତ ଖାଇବୁ। ଟିକେ ଦାନ୍ତ ଘଷି ଦେଉ। ଆଉ ଦାନ୍ତ ଘଷି ଦେଲା ପରେ ଖିଆଖି କରିବାନି। ହଁ, ହୁଁ ହୁଁ ଜୋର ଘଷିବନି, ଦାନ୍ତ ଏପଟ ସେପଟ ହେଇଯିବ, ଖାଇପାରିବନି। ଦାନ୍ତ ଖସିଗଲେ ମାସ ନା, ସରି ସରି, କଣ୍ଟିଆ ମାଛ କଷା ଖାଇପାରିବନି। ଆଜ୍ଞା, ଦାନ୍ତ ଘଷା ସରିଗଲା। ଟିକେ ଜିଭ ଛାଲଟା ଟିକେ ଛେଦି ଦେଇ ତାପରେ ମୁହଁ ଧୋଇ ସାରିଲା ପରେ ଆପଣଙ୍କୁ ସୁନିଶ୍ଚିତ ଦେଖିବି କେମିତି ଆମେ ଖିଆଖୁଇ କରିବୁ।